ବର୍ତ୍ତମାନର ଖରାପ ଲାଇଫଷ୍ଟାଇଲ ଯୋଗୁଁ ପିଲାମାନଙ୍କଠାରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ମଧ୍ୟରେ ଅନେକ ପ୍ରକାର ସମସ୍ୟା ଦେଖାଯାଉଛି। ତେବେ ଏହି ସବୁ ସମସ୍ୟା ମଧ୍ୟରେ ପିଲାମାନେ ପିରିୟଡ଼ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହିସବୁ ମଧ୍ୟରେ ପ୍ରାୟତଃ ଛୋଟ ପିଲାମାନେ ଅଧିକ କଷ୍ଟ ପାଉଛନ୍ତି। କିନ୍ତୁ କେବେ ଚିନ୍ତା କରିଛନ୍ତି କି ଛୋଟ ପିଲାଙ୍କ ମଧ୍ୟରେ ଏପରି ସମସ୍ୟା କ'ଣ ପାଇଁ ଦେଖାଯାଉଛି? ଶିଶୁ ଏବଂ କିଶୋରୀ ବାଳିକାମାନଙ୍କ ମଧ୍ୟରେ ବଢ଼ୁଥିବା ହରମୋନ ଯୋଗୁଁ ଏପରି ସମସ୍ୟା ହେଉଛି, ଯାହା ପିତାମାତାଙ୍କ ଚିନ୍ତା ବଢ଼ାଇବା ସହ ଡକ୍ଟରମାନଙ୍କର ମଧ୍ୟ ଚିନ୍ତା ବଢ଼ାଇଛି। 6 ବର୍ଷରୁ କମ୍ ବୟସର ଝିଅମାନେ ପିରିୟଡ଼୍ସ ଅର୍ଥାତ୍ ପ୍ରାରମ୍ଭିକ ଅବଧି ଅନୁଭବ କରୁଛନ୍ତି। କିନ୍ତୁ ବେଳେବେଳେ ବଡ଼ ପିଲାମାନେ ମଧ୍ୟ ପିରିୟଡ଼୍ସ ନ ହେଉଥିବା ଭଳି ସମସ୍ୟାରେ ପଡ଼ୁଛନ୍ତି। ଏନେଇ ଡକ୍ଟରମାନେ କହିଛନ୍ତି ଯେ ଗତ 10 ବର୍ଷ ମଧ୍ୟରେ ଏଭଳି ମାମଲା ପ୍ରାୟ 15ରୁ 20% ବୃଦ୍ଧି ପାଇଛି, ଯାହା ସମସ୍ତଙ୍କ ଚିନ୍ତାର କାରଣ ପାଲଟିଛି। ତାହେଲେ ଆସନ୍ତୁ ଜାଣିବା ଯେ ଏପରି କ'ଣ ପାଇଁ ହୋଇଥାଏ ଏବଂ କିପରି ଏହି ସମସ୍ୟାରୁ ରକ୍ଷା ପାଇବେ। ସାଧାରଣତଃ ଝିଅମାନେ ସେମାନଙ୍କର ପ୍ରଥମ ଅବଧିକୁ ଅନୁଭବ କରନ୍ତି, ଯାହାକି 8ରୁ 13 ବର୍ଷ ମଧ୍ୟରେ ଋତୁସ୍ରାବ ଭାବରେ ଜଣାଶୁଣା। ଏହା ପିଲା ବଡ଼ ହେବାର ଏକ ସଂକେତ ହୋଇଥାଏ, ଯାହାକୁ ଯୌବନାବସ୍ଥା ମଧ୍ୟ କୁହାଯାଏ। କିନ୍ତୁ ଆଜିକାଲି ପିଲାଙ୍କ ସମସ୍ୟା ହେଉଛି, ସେମାନେ 8 ବର୍ଷ ବୟସ ପୂର୍ବରୁ ହିଁ ସେମାନଙ୍କର ପ୍ରଥମ ଅବଧି ଅନୁଭବ କରୁଛନ୍ତି, ଯାହା ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଖରାପ ହୋଇପାରେ। ସେହିପରି ଅନ୍ୟପକ୍ଷରେ ହରମୋନ ଅସ୍ୱାଭାବିକତା ହେବା ହେତୁ 15 ବର୍ଷ ବୟସ ପରେ ମଧ୍ୟ ଝିଅମାନଙ୍କଠାରେ ପିରିୟଡ଼ ସମସ୍ୟା ଦେଖାଯାଉଛି। ତେବେ ସେମାନଙ୍କର ଏହି ଅବସ୍ଥାକୁ ଡାକ୍ତରୀ ଭାଷାରେ ଆମେନୋରିଆ ବୋଲି କୁହାଯାଏ। ଅଳ୍ପ ବୟସରେ ଅବଧି ହେବାର କାରଣ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ ଅନୁସାରେ ପ୍ରାୟ 5 ବର୍ଷ ଧରି ଛୋଟ ପିଲାମାନଙ୍କ ମଧ୍ୟରେ ପିରିୟଡ଼ ସମ୍ବନ୍ଧୀୟ ସମସ୍ୟା ବଢ଼ିବାକୁ ଲାଗିଛି। ତେବେ ଏହା ବାପା ଓ ମାଙ୍କ ଚିନ୍ତାର ବିଷୟ ପାଲଟିଛି। ତେବେ ଏହି ସମସ୍ୟାରେ ଝିଅମାନଙ୍କ ସଂଖ୍ୟା ପ୍ରାୟ 30ରୁ 40% ବୃଦ୍ଧି ପାଇଛି। କମ୍ ବୟସରେ ପିରିୟଡ଼୍ସ ହେବାର ମୁଖ୍ୟ କାରଣ ପିୟର ପ୍ରେସର ବୋଲି କୁହାଯାଉଛି। ଛୋଟ ପିଲାଙ୍କ ମଧ୍ୟରେ କମ୍ ବୟସରେ ପିରିୟଡ଼୍ସ ହେବାର ଅନେକ କାରଣ ରହିଛି। ତା ମଧ୍ୟରେ ଛୋଟ ପିଲାଙ୍କୁ ଅଧିକ ଷ୍ଟ୍ରେସ୍ ଦେବା, ହରମୋନ ପରିବର୍ତ୍ତନ ହେବା, ପିଲାଙ୍କ ଶାରୀରିକ କିମ୍ବା ମାନସିକ ଚିନ୍ତା ବଢ଼ିବା ଏବଂ କୌଣସି ପ୍ରକାରର ଔଷଧ ସେବନ କରିବା, ଖରାପ ଡାଏଟ୍ ଏବଂ ଲାଇଫଷ୍ଟାଇଲ ଭଳି ଅନେକ କାରଣ ଯୋଗୁଁ ଛୋଟ ପିଲାଙ୍କର ଶୀଘ୍ର ପିରିୟଡ଼୍ସ ହୋଇଥାଏ। ସେଥିପାଇଁ ବାପା ଓ ମା ସେମାନଙ୍କର ପିଲାମାନଙ୍କର ଲାଇଫଷ୍ଟାଇଲ ପ୍ରତି ଧ୍ୟାନ ଦେବା ବହୁତ ଜରୁରୀ। ତା ମଧ୍ୟରେ ସେମାନଙ୍କ ଖାଦ୍ୟ ଉପରେ ବିଶେଷ ଭାବେ ଧ୍ୟାନ ଦେବା ଉଚିତ, ଯାହାଫଳରେ ପିଲାମାନେ ଏଭଳି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।